ହରିଶୟନ ନୀତି, ଯାହାକି ବାହୁଡ଼ା ରଥରେ ମହାପ୍ରଭୁ ଯେତେବେଳେ ସିଂହଦ୍ୱାର ନିକଟରେ ଆସିକରି ପହଞ୍ଚିଥାନ୍ତି ବାହୁଡ଼ା ଦଶମୀରେ, ସେଦିନ ଗୋଟେ ସ୍ୱତନ୍ତ୍ର ନୀତି ହେଇଥାଏ, ଯେଉଁ ଏକାଦଶୀ ବଡ଼ ଏକାଦଶୀ ବୋଲି କୁହାଯାଏ, ଆଷାଢ଼ ଶୁକ୍ଳ ଏକାଦଶୀ। ଏବଂ ସେଇ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଧାରଣ କରିଥାନ୍ତି। ସୁବର୍ଣ୍ଣ ବେଶ ଯେତେବେଳେ ଓଲାଗି ହେଇଥାଏ, ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ମଇଲମ ହେଇସାରିଲା ପରେ ଗୋଟେ ସ୍ୱତନ୍ତ୍ର ନୀତି ହୋଇଥାଏ, ବଡ଼ ସିଙ୍ଗାର ନୀତି। ଏବଂ ସେ ସମୟରେ ଟେରା ବନ୍ଧା ହୋଇକରି ବଲ୍ଲଭ ବଡ଼ ସିଙ୍ଗାର ନୀତି, ଶୁଖିଲା ଭୋଗ ଅଣାଯାଇଥାଏ। ଏବଂ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି ହୋଇଥାଏ, ଯାହାକୁ କି କୁହାଯାଏ ବଲ୍ଲଭ ବଡ଼ ସିଙ୍ଗାର ଭୋଗ। ଏହି ଭୋଗ ଯେତେବେଳେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ, ଭଣ୍ଡାର ଘର ଭିତରୁ ଶୟନ ପେଟିକା ବା ଶୟନ ବାଉଁଶିଆ ଭିତରେ ଗଦି ସେଜ ମାଣ୍ଡିରେ ତିନୋଟି ସୁବର୍ଣ୍ଣ ବିଗ୍ରହ ଶୟନ ଅବସ୍ଥାରେ ରହିଥାନ୍ତି, ତାଙ୍କୁ ଅଣାଯାଇଥାଏ। ତାଙ୍କୁ ଯେତେବେଳେ ପୂଜା କରାଯାଇଥାଏ, ଆଜ୍ଞାମାଳ ପ୍ରଦାନ ପୂର୍ବକ ପୂଜାପଣ୍ଡାମାନଙ୍କ ଦ୍ୱାରା ରତ୍ନ ସିଂହାସନରେ ପୂଜା କରାଯାଇଥାନ୍ତି ଏବଂ ସେ ରଥତ୍ରୟକୁ ଆସିଥାନ୍ତି, ସେଇ ପେଟିକା ଭିତରେ ଆସିଥାନ୍ତି, ବିଜୟ ହୋଇଥାନ୍ତି ସୁବର୍ଣ୍ଣ ପ୍ରତିମା। ବଡ଼ ଠାକୁରଙ୍କ ପାଇଁ ବାସୁଦେବ, ମା ଜଗତଜନନୀ ସୁଭଦ୍ରାଙ୍କ ନିମିତ୍ତ ଭୁବନେଶ୍ୱରୀ ଏବଂ ଜଗନ୍ନାଥଙ୍କ ପ୍ରତିରୂପ ହେଉଛନ୍ତି ନାରାୟଣ ପ୍ରତିମା। ଏହି ତିନି ସୁବର୍ଣ୍ଣ ପ୍ରତିମାକୁ ତିନି ବାଡ଼ରେ ଆଣିକିରି ବନ୍ଦାପନା କରାଯାଏ ଏବଂ ସ୍ୱତନ୍ତ୍ର ଭାବରେ ବଲ୍ଲଭ ବଡ଼ସିଂହାର ଦ୍ୱାରା ପୂଜା କରାଯାଏ। ପୂଜା କରିଲା ପରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ପୂଜାପଣ୍ଡା ସେବକମାନେ ସ୍ୱତନ୍ତ୍ର ମନ୍ତ୍ର ଦ୍ୱାରା ତାଙ୍କୁ ଶୟନ କରିବା ପାଇଁ ନିବେଦନ କରିଥାନ୍ତି। ଏବଂ 4 ମାସ ଧରିକିରି ମହାପ୍ରଭୁ ସେଇ ଦିନଠାରୁ ଯେହେତୁ ଶୟନ କରିଥାନ୍ତି, ଉକ୍ତ ଏକାଦଶୀ କି ହରିଶୟନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଏବଂ ଏହା ଏକ ବଡ଼ ପର୍ବ, ଉପବାସ କରିଥାନ୍ତି ଭକ୍ତମାନେ। ଏବଂ ଏଇ ଦିନଠାରୁ ସମସ୍ତ ପ୍ରକାର ମାଙ୍ଗଳିକ କର୍ମ, ବିବାହ, ବ୍ରତ ଇତ୍ୟାଦି ଯାହା କିଛି ଉତ୍ସବ ମୁଖର କାର୍ଯ୍ୟ, କାହିଁକିନା ପ୍ରତ୍ୟେକ କାର୍ଯ୍ୟରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଏ। ଯେହେତୁ ମହାପ୍ରଭୁ ଚତୁର୍ମାସ୍ୟା ବ୍ରତ ଆରମ୍ଭ କରିଥାନ୍ତି ସାଧକମାନେ ଏହି ସମୟରେ, ଯେହେତୁ 4 ମାସ ଧରି ମହାପ୍ରଭୁ ଶୟନ କରିଥାନ୍ତି ଭଣ୍ଡାର ଭିତରେ ଏବଂ ମଧୁସୂଦନ ମନ୍ତ୍ରରେ ତାଙ୍କୁ ମୁଦ ଦିଆଯାଇଥାଏ, ମାଟି ମୁଦ ଦିଆଯାଇଥାଏ। ତେଣୁ ମହାପ୍ରଭୁ ସେଇ ଦିନଠାରୁ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଶୟନ ପ୍ରତିମା ମାନେ ଉପଯୁକ୍ତ ତାଙ୍କର ବିଶ୍ରାମ କକ୍ଷରେ ସେଇ ଶୟନ ପେଟିକା ମଧ୍ୟରେ ଦଣ୍ଡାୟମାନ ଭାବରେ ଶୟନ କରିଥାନ୍ତି। ତେଣୁ ତାକୁ ହରିଶୟନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ମଝିରେ ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ କରିଥାନ୍ତି 2 ମାସ ପରେ ଏବଂ ତତ୍ପରେ କାର୍ତ୍ତିକ ମାସରେ ଯେତେବେଳେ ତାଙ୍କର ନୀତି ହୋଇଥାଏ, ଉତ୍ଥାପନ ନୀତି ବୋଲି ତାକୁ କୁହାଯାଏ, ତାକୁ ହରି ଉତ୍ଥାପନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇଭଳି ଭାବରେ 4 ମାସ କାଳ ମହାପ୍ରଭୁ ଶୟନ କରିଥାନ୍ତି ଏବଂ ସେ ସମୟରେ ଅନେକ ଲୋକ, ଅନେକ ଭକ୍ତମାନେ, ବିଶେଷ କରି ହିମାଳୟର ସାଧୁ ସନ୍ଥମାନେ, ଏମାନେ ସବୁ ନିଜକୁ ଚତୁର୍ମାସ୍ୟା ବ୍ରତରେ ମୌନ ଧାରଣ ପୂର୍ବକ, ଅର୍ଥାତ୍ ବାକ୍ ସଂଯମ ଇତ୍ୟାଦି କରିକିରି ବ୍ରହ୍ମଚର୍ଯ୍ୟକୁ ପାଳନ କରିକିରି ଚତୁର୍ମାସ୍ୟା ବ୍ରତକୁ ଅବଲମ୍ବନ କରିଥାନ୍ତି। ଏଇ ହେଉଛି ହରିଶୟନ ଏକାଦଶୀର ମାହାତ୍ମ୍ୟ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ, ହିରଣ୍ୟ ରାଜାର ହୃଦ ନଖେ ଚିରିଲ। ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମରକୁ ଅଭିମାନୁ ତାରିଲ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ।